ଏଠି 3 ଦିନ ବ୍ୟାପୀ ପୁରୀ ଜିଲ୍ଲାର ଆଞ୍ଚଳିକ ପୂଜାଟି ହେଉଥିଲା। ପୁରୀ ଜିଲ୍ଲା ଅନ୍ତର୍ଗତ ଯେଉଁ 17ଟି ସଂଘ ଅଛି, ତାଙ୍କୁ ନେଇ ଏକତ୍ରିତ ଭାବରେ ଏଠି ପୂଜାଟିଏ ଚାଲିଥିଲା। ତତ୍ସହିତ ଅନ୍ତିମ ଦିବସରେ ଆମ ପୁରୀ ଟାଉନ ସଂଘର ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅନୁଭୂତି ଭିତରେ ଆମେ ଜାଣିଲୁ, ସଂଘୀୟ ଶକ୍ତି, ଶିକ୍ଷା, ସଂଗଠନ, ସେବା, ଏହି ତିନୋଟି ଗୋଟେ ମାନବ ଜୀବନର ବିଶେଷ ଅଙ୍ଗ। ଏହି ତିନୋଟିକି ଧରିଲେ ଆମେ ଆମର ଗତାନୁଗତିକ ଜୀବନଧାରା ଭିତରେ ଅଗ୍ରସର କରିପାରିବା। କାରଣ ସଦ୍ଗୁରୁଙ୍କ ବିନା ମୁକ୍ତି ନାହିଁ। ସଦ୍ଗୁରୁ ହେଉଛନ୍ତି ଜଗତଗୁରୁଙ୍କର ମାନସତନୁ। ସଦ୍ଗୁରୁଙ୍କ ଆଶ୍ରିତ ହୋଇଥିବା ବ୍ୟକ୍ତି ହିଁ ଏ ସଂସାରରେ ଏ ଭବସାଗର ପାରି ହେଇପାରେ। ଏ ଭବସାଗର ପାରି ହେବା ପାଇଁ ଆମେ ସଦ୍ଗୁରୁଙ୍କ ଆଶ୍ରୟ ଗ୍ରହଣ କରିଛୁ। ଆଉ ଆମର ପରିମାର୍ଜିତ ଜୀବନକୁ ପରିମାର୍ଜିତ କରି ଗତିଶୀଳ କରିବା ପାଇଁ ଆମେ ଏଇ ଯେଉଁ ସଂଘ 3 ଦିନ ବ୍ୟାପୀ ଉତ୍ସବଟି ଅନୁଷ୍ଠିତ ହେଲା, ତା ଦେହରେ ଆମେ କାୟ, ମନ, ବାକ୍ୟରେ କିପରି ନିଜକୁ ସମର୍ପିତ କରିବୁ, ଆମ ଆଚାର କିପରି ଶୁଦ୍ଧ ହେବ, ଆମର ନିୟମ ପଞ୍ଚକ ମାନିକିରି ଠାକୁରଙ୍କ ଭାବଧାରାର ପ୍ରଚାର ପ୍ରସାର କ୍ଷେତ୍ରରେ ଆମେ ନିଜକୁ କେତେ ଦୂର ଅଗ୍ରଗାମୀ କରିପାରିବୁ, ସେ ସମ୍ବନ୍ଧରେ ଅନେକ ଶିକ୍ଷା ଗ୍ରହଣ କଲୁ।
ପୁରୀ ଜିଲ୍ଲାରେ ଆଞ୍ଚଳିକ ସଂଘ ପୂଜା ଚାଲିଥିଲା, ଯେଉଁଟା ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଥିଲା, ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ଗୁରୁ ଭାବନା ଆଉ ଠାକୁର ଭାବନା, ଠାକୁର ଅଛନ୍ତି ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ଥିଲା। ବାର୍ଷିକ ଉତ୍ସବ ଆମର ଷଷ୍ଠତମ ବାର୍ଷିକ ଉତ୍ସବ ଥିଲା। ଷଷ୍ଠତମ ବାର୍ଷିକ ଉତ୍ସବରେ ମହା ଆନନ୍ଦ ସମାରୋହରେ ଉଦଯାପିତ ହେଲା। ବହୁ ଭକ୍ତ ଭାଇ ଓ ମା ମାନେ ଏଠି ଉପସ୍ଥିତ ଥିଲେ। ବହୁ ଆମର ପୁରୀ, ନିମାପଡ଼ା ଆଉ ନୟାଗଡ଼, ଫୁଲବାଣୀ ସଂଘରୁ ଅନେକ ଭାଇମାନେ ଆସିଥିଲେ, ଯାହାଦ୍ୱାରା ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇକିରି ସମସ୍ତଙ୍କ ମନରେ ଧାର୍ମିକ ଭାବନା ଜାଗ୍ରତ ହୋଇଥିଲା।
ପୂଜାରୁ ଆମର ଆଜି ଥିଲା ଲାଷ୍ଟ ଉଦଯାପନ ଦିବସ। ଏଠି ପୁରୀ ଟାଉନ ସେବକ ସଂଘରେ ଆମର ଯେଉଁ ଥିଲା ଆଜି ବାର୍ଷିକ ଉତ୍ସବ, ଆଜି ପୁରୀ ଆଞ୍ଚଳିକ ସଂଘର ଅଧିବେଶନ ଚାଲିଥିଲା। ଆଉ ଯୋଡ଼ା, ତାପରେ କେନ୍ଦୁଝର ଏ ସଂଘର ମଧ୍ୟ ଆଜି ବାର୍ଷିକ ଉତ୍ସବ ଥିଲା। ଏଠି ବହୁ ଭକ୍ତ ଏକାଠି ହେଇଥିଲେ। 3 ଦିନ ଧରି ବହୁତ ଆଧ୍ୟାତ୍ମିକ ପରିବେଶ ସମସ୍ତଙ୍କ ପ୍ରାଣକୁ ସ୍ପର୍ଶ କରିଛି। ତାପରେ ଆମର ଯେଉଁ 75 ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ପଦ୍ମରାଗ ଜୟନ୍ତୀ, ତାର ପ୍ରସ୍ତୁତି ବୈଠକ ମଧ୍ୟ ଆଜି ଅନୁଷ୍ଠିତ ହେଇଛି। ଆଉ ଆଗାମୀ ଦିନରେ ଆମର ସେଇ ପଦ୍ମରାଗ ଜୟନ୍ତୀ ସମ୍ମିଳନୀ ସାଫଲ୍ୟମଣ୍ଡିତ ହେବା ପାଇଁ ସମସ୍ତ ପ୍ରକାର ପ୍ରୟାସ ଚାଲିଛି। ଆଉ ଏଠି ଯେଉଁ ଆଲୋଚନା ସବୁ ହେଇଛି, ଏଥିରେ ଆତ୍ମତତ୍ତ୍ୱ, ଭଗବତ ତତ୍ତ୍ୱ, ଷଷ୍ଠ ତତ୍ତ୍ୱ ଉପରେ ବିଶଦ ଭାବରେ ଆଲୋଚନା ହେଇଛି। ଆଉ ଠାକୁରଙ୍କର ମହିମା ଲୀଳା ଉପରେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଇଛି। ଭକ୍ତମାନେ ସବୁ ଅନୁଭବ କରିଛନ୍ତି। ସମସ୍ତେ ସେବକ ସହିତ ଗଠନ କରି ଭବିଷ୍ୟତରେ ଠାକୁର ଭାବଧାରାକୁ ଜଗତରେ ପ୍ରଚାର ପ୍ରସାର କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ କରି ଆଜି ସମସ୍ତେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲେ।
କଳିଯୁଗର ସଂଘ ଭାବଧାରାର ପ୍ରଚାର ପ୍ରସାର ପାଇଁ ଆଦର୍ଶ ଗୃହସ୍ଥ ଜୀବନ, ସଂଘଶକ୍ତିର ପ୍ରତିଷ୍ଠା, ଭାବ ବିନିମୟ, ଏହି ତିନୋଟି ମୌଳିକ ଉଦ୍ଦେଶ୍ୟ ନେଇ, ଯେଉଁଥିରେ କି ସନାତନ ଧର୍ମର ପ୍ରଚାର, ସତ୍ଶିକ୍ଷା ବିସ୍ତାର, ଶିବଜ୍ଞାନରେ ଜୀବ ସେବା, ଏହି ମୌଳିକ କାର୍ଯ୍ୟକୁ ନେଇକରି ଏ ଜଗତକୁ ଆସିଥିଲେ। ଆମମାନଙ୍କୁ ସେଇଥିରେ ଉଦ୍ବୁଦ୍ଧ କରୁଛନ୍ତି। ଆମକୁ ଭଲ ମଣିଷ ହେବା ପାଇଁ କହିଛନ୍ତି। ଭଲ ମଣିଷର ଅଭାବ, ସମସ୍ତ କପଟତା ଠାରୁ ଦୂରରେ ରହି ନିର୍ମଳ ଭାବରେ ଆମେ କେମିତି ଆଦର୍ଶ ଗୃହସ୍ଥ ହେଇ ଦେବତା ଜନ୍ମ କଲେ ଏ ସୃଷ୍ଟି ରକ୍ଷା ହେବ। ବହୁତ ଅସୁର ହେଇଗଲାଣି। ଆମେ ବର୍ତ୍ତମାନ ଦେବତା ହେବା ପାଇଁ ଚାହୁଁଛୁ। କାହାକୁ ବିରୋଧ କରିବା ପାଇଁ ନାହାନ୍ତି। ନିଜସ୍ୱ ସୁଧର୍ମାଚରଣରେ ମନୁଷ୍ୟତ୍ୱ ଅର୍ଜନ କଲେ, ଦେବଗୁଣର ବିକାଶ ହେଲେ ଈଶ୍ୱରଙ୍କୁ ଲାଭ କରିବା ସହଜ ସାଧ୍ୟ ହେଇଥାଏ। ଏଇ କଥା ଠାକୁର ଆମକୁ ଶିକ୍ଷା ଦେଉଛନ୍ତି। ଆମେ ସେଇଥିରେ ଚାଲିଛୁ। ଆଉ ସମସ୍ତ ଦୁଃଖକୁ ଆମେ ସୁଖରେ ପରିଣତ କରିବାର କୌଶଳ ଆମକୁ ଠାକୁର ଶିଖେଇଛନ୍ତି। ଏ ହେଉଛି ଆମର ଗୁରୁଦେବଙ୍କର କୃପା ଏବଂ ଆଶୀର୍ବାଦ। ତାଙ୍କ ବିନା, ତାଙ୍କ ଜ୍ଞାନ ବିନା ଆମେ ଅଧୁରା, ଆମ ଜୀବନ ଅଧୁରା। ଧର୍ମ ବହୁତ କରନ୍ତି, କିନ୍ତୁ ଧର୍ମ ଜ୍ଞାନ ଗୁରୁଦେବ ଦିଅନ୍ତି। ଆଉ ସେ ଗୁରୁଦେବ ସଦ୍ଗୁରୁ ହେଇଥିବା ଆବଶ୍ୟକ। ସଦ୍ଗୁରୁ କାହାକୁ? ଯିଏ ବ୍ରହ୍ମବିଦ ଗୁରୁ ହେଇଥାନ୍ତି, ତାଙ୍କୁ ସଦ୍ଗୁରୁ କହନ୍ତି। ବ୍ରହ୍ମବିଦ ଗୁରୁ ଯିଏ ନିର୍ବିକଳ୍ପ ସମାଧିରୁ ବିତ୍ଥାନ କରନ୍ତି, ତାଙ୍କୁ ସଦ୍ଗୁରୁ ବୋଲି କୁହାଯାଏ। ଯିଏକି ମୌଳିକ ଗୁରୁ ସତ୍ତା ବା ଗୁରୁଭାର ନେଇକି ଆସିଥାନ୍ତି, ସେତେବେଳେ ସେ ଭଗବାନ ଏବଂ ସେଇ ଗୁରୁଙ୍କ ଭିତରେ କିଛି ଫରକ ନଥାଏ।
ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁର ମହାରାଜ ଚତୁର୍ବିଧ ସାଧନାରେ ସିଦ୍ଧ ମହାପୁରୁଷ। ଆମର ପ୍ରିୟ ଶ୍ରୀ ଶ୍ରୀ ଠାକୁର ମହାରାଜ ଶ୍ରୀ ନୀଳାଚଳ ସାରସଂଘ ପ୍ରତିଷ୍ଠା କରିଥିଲେ 1934ରେ। ତାଙ୍କର ସ୍ମୃତିଚାର, ତାଙ୍କ ଭାବଧାରାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତ୍ୟେକ ବର୍ଷ ସମ୍ମିଳନୀ, ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇ ଆସୁଛି ବହୁ ବର୍ଷ ହେଲାଣି। ଏ ବର୍ଷ 75ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ପୁରୀଠାରେ ଅନୁଷ୍ଠିତ ହେବ, ପଦ୍ମରାଗ ଜୟନ୍ତୀ। ଶ୍ରୀ ଶ୍ରୀ ଠାକୁର ମହାରାଜ ଯେଉଁ ତିନିଟି ପଏଣ୍ଟକୁ ବହୁତ ଗୁରୁତ୍ୱ ଦେଇଥିଲେ, ପ୍ରଥମ ଏକ, ଧର୍ମ ମାଧ୍ୟମରେ ଏ ପତିତ ଜାତିକୁ ଉଦ୍ଧାର କରିବେ। ଧର୍ମ ମାନେ ସନାତନ ଧର୍ମ। ତେଣୁ ସନାତନ ଧର୍ମ ପ୍ରଚାର, ଋଷିମୁନି ଯୁଗୀୟ ଆଦର୍ଶରେ ସନାତନ ଧର୍ମର ପ୍ରଚାର। ଦୁଇରେ ସତ୍ଶିକ୍ଷାର ବିସ୍ତାର। ଶିକ୍ଷା ମାନେ ସତ୍ଶିକ୍ଷା ଅର୍ଥ ଯେଉଁଟା ଆତ୍ମଜ୍ଞାନମୂଳକ ଶିକ୍ଷା, ସତ୍ଶିକ୍ଷାର ବିସ୍ତାର। ଆଉ ତିନିରେ ରହିଲେ ଶିବଜ୍ଞାନରେ ଜୀବ ସେବା। ଯାହାକୁ ଆପଣ ସେବା କରୁଛନ୍ତି, ସ୍ୱୟଂ ନାରାୟଣ ନର ରୂପ ଧରି ଆପଣଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସେବା ମାଧ୍ୟମରେ ଆପଣ ସର୍ବୋତ୍ତମ ଆଧ୍ୟାତ୍ମିକ ଉନ୍ନତି ଲାଭ କରିପାରିବେ। ଏ ପତିତ ଜାତିକୁ ଉଦ୍ଧାର କରିହେବ, ବିଶ୍ୱ ଭ୍ରାତୃତ୍ୱର ପ୍ରତିଷ୍ଠା କରିହେବ।
ନୀଳାଚଳ ସାରସ୍ୱତ ସଂଘ ଆମର ପରମହଂସ ପରିବ୍ରାଜକାଚାର୍ଯ୍ୟ ଶ୍ରୀମତ୍ ସ୍ୱାମୀ ନିଗମାନନ୍ଦ ସରସ୍ବତୀ ଦେବ ଆମର ଠାକୁର ସଂଘଟା ପ୍ରତିଷ୍ଠା କରିଥିଲେ 1934 ମସିହା ଝୁଲଣ ପୂର୍ଣ୍ଣିମାରେ ପୁରୀରେ ଏଇଠି ପ୍ରତିଷ୍ଠା କରିଥିଲେ। ସେଇ ସଂଘଟା ଆମର ନୀଳାଚଳ ସାରସ୍ୱତ ସଂଘ। ସମାଜଟାକୁ କେମିତି ଆଦର୍ଶ ଭାବରେ ଚଳେଇ ହେବ ପାଇଁ ଆଦର୍ଶ ଗୃହସ୍ଥ ଜୀବନ ଏବଂ ସଂଘ ଶକ୍ତିର ପ୍ରତିଷ୍ଠା, ଭାବ ବିନିମୟ, ଏ ତିନିଟାକୁ ବିଶେଷ କରି ଠାକୁର ଆଦର୍ଶ ଗୃହସ୍ଥଙ୍କ ଉପରେ ଜୋର ଦେଇଛନ୍ତି, ସଂଘ ଶକ୍ତି ଉପରେ ଜୋର ଦେଇଛନ୍ତି। ସେଭଳି ଗଠନ ହେଲେ ଆମର ସମାଜଟା ମଣିଷ ଠିକ୍ ଭାବରେ ଆମ ସମାଜଟା ତିଆରି ହେଇପାରିବ, ସମାଜରେ ଆଧ୍ୟାତ୍ମିକ ଭାବଧାରା ଖେଳିପାରିବ, ସନାତନ ଧର୍ମ ଅନୁସାରେ ଜୀବନଯାପନ କରି ସମସ୍ତେ ଚଳିପାରିବେ। ସେ ଉଦ୍ଦେଶ୍ୟ ଠାକୁର ସଂଘଟାକୁ ତିଆରି କରିଛନ୍ତି 1934 ମସିହା ଝୁଲଣ ପୂର୍ଣ୍ଣିମା ଦିନ। ସେଇଥିପାଇଁ ନୀଳାଚଳ ସାରସ୍ୱତ ସଂଘ ଆଜି ପର୍ଯ୍ୟନ୍ତ ସେଇ କାମ କରିଆସୁଛି। ଏଇଟା ପୁରୀରେ ଆମର ମୁଖ୍ୟ ଏଇଟା ଅଛି।